8 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର, ସଂରକ୍ଷିତ ଜଙ୍ଗଲରେ ଛାଡିଲା ବନ ବିଭାଗ। ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଟଣ୍ଡୋ ଗ୍ରାମରେ ଶନିବାର ଅପରାହ୍ନରେ ଏକ ଅଜଗର ସାପ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନରେ ଗାଁ ନିକଟସ୍ଥ ଏକ ପଡ଼ିଆରେ ପାଖାପାଖି 8 ଫୁଟ ଲମ୍ବର ଏକ ଅଜଗର ସାପ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପ ଧରାଳି ସାହାଯ୍ୟରେ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଖବର ଆମର ହସ୍ତଗତ ହୋଇଛି। ପାଟଣାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ବଡ଼ା ସାପଟା।